ହିରାକୁଦ ଗେଟ୍ ଖୋଲିଲା ପରେ ସମସ୍ତେ ଭୟଭୀତ। ପୁଣି ବାଜିଲା ସାଇରନ୍, ଖୋଲିଲା ହଳଦିଆ ଡ୍ୟାମ୍। ହଳଦିଆ ଡ୍ୟାମ୍ରୁ ଛଡ଼ା ହେଲା ପ୍ରଥମ ବନ୍ୟା ପାଣି। ଏବେଠୁ ଘର ଛାଡ଼ି ତଳିଆ ଅଞ୍ଚଳରୁ ଚାଲିଯାଅ। ମୁଣ୍ଡୁଳିରେ ପହଞ୍ଚି ଯାଇଛି ବନ୍ୟା ପାଣି। ଖୋଲିଲା ପୁଣି ଦୁଇଟି ଗେଟ୍, ଗର୍ଜନ କରି ମାଡ଼ି ଆସିଲା ବନ୍ୟା ପାଣି। ହଁ ଦର୍ଶକ ବନ୍ଧୁ, ହିରାକୁଦ ଗେଟ୍ ଖୋଲିବା ପରେ ସବୁ ଜିଲ୍ଲାରେ ଏବେ ବନ୍ୟା ପାଣି। ଏହାରି ଭିତରେ ଗର୍ଜନ କରି ମାଡ଼ି ଆସୁଛି ପୁଣି ବନ୍ୟା ପାଣି। ଆଖି ପିଛୁଳାକେ ଭସାଇ ନେଉଛି ଘରଦ୍ୱାର। ଗୋଟିଏ ପରେ ଗୋଟିଏ ଗେଟ୍ ଖୋଲୁଛି। ହିରାକୁଦ ଗେଟ୍ରୁ ଚଳିତ ବର୍ଷର ପ୍ରଥମ ବନ୍ୟା ପାଣି ଛଡ଼ାଯିବା ପରେ ପୁଣି ଏବେ ସାଇରନ୍ ବଜାଇ ଖୋଲିଲା ହଳଦିଆ ଡ୍ୟାମ୍। ପ୍ରଥମେ ହୀରାକୁଦର 20ଟି ଗେଟ୍ ଖୋଲିଥିବା ବେଳେ ଆଉ ହଳଦିଆ ଡ୍ୟାମ୍ର ପୁଣି ଦୁଇଟି ଗେଟ୍ ଖୋଲିଛି। ସୁ ସୁ ଗର୍ଜନ କରି ମାଡ଼ି ଆସୁଛି ବନ୍ୟା ପାଣି। ହଁ ଆଜ୍ଞା, ପ୍ରଥମେ ହୀରାକୁଦର 20ଟି ଗେଟ୍ ଖୋଲିଥିବା ବେଳେ ଏବେ ଚାରୋଟି ଗେଟ୍କୁ ବନ୍ଦ କରିଛି ସତ, ହେଲେ ଓଡ଼ିଶାର ଅନେକ ଜିଲ୍ଲାରେ ଏବେ ବନ୍ୟା ପରିସ୍ଥିତି। ଆଉ ଗତକାଲିଠୁ କଟକ ମୁଣ୍ଡୁଳିରେ ପହଞ୍ଚି ସାରିଛି ବନ୍ୟା ପାଣି। ଆଉ ରାତି ହେଲା ମାତ୍ରେ ଲୋକଙ୍କ ମନରେ ପଶିଯାଉଛି ଭୟ। କେତେବେଳେ ବି ବନ୍ୟା ପାଣି ମାଡ଼ି ଆସିବ ଆଉ ଘର ଦ୍ୱାର ଭସାଇ ନେବ, ସେ ନେଇ ସମସ୍ତେ ଛାନିଆ। ତ କେଉଁଠି ବେକେ ବେକେ ପାଣି, ତ ପୁଣି କେଉଁଠି ପେଟେ ପେଟେ ପାଣି। ଏମିତି ପାଣି ଭିତରେ ବି ଭୟଭୀତ ଅବସ୍ଥାରେ ବସବାସ କରୁଛନ୍ତି ଲୋକେ। ନା ପେଟକୁ ଦୁଇ ମୁଠା ଦାନା ଯାଉଛି, ନା ରହିବାକୁ ବାସଗୃହ ରହିଛି। ସବୁଠି ବନ୍ୟା ପାଣି। ଆଉ ସତର୍କ ଓ ସାବଧାନ ହୋଇଯାଆନ୍ତୁ। ଆଉ ଏବେ ପୁଣି ସତର୍କ ଓ ସାବଧାନ ରହିବାକୁ ଦିଆଗଲା ନିର୍ଦ୍ଦେଶ। ପୁଣି ବାଜିଲା ସାଇରନ୍, ଖୋଲିଲା ହଳଦିଆ ଡ୍ୟାମ୍। ହଳଦିଆ ଡ୍ୟାମ୍ର ଦୁଇଟି ଗେଟ୍ ଖୋଲିବା ପରେ ଗର୍ଜନ କରି ମାଡ଼ି ଆସୁଛି ବନ୍ୟା ପାଣି।
ଆଜି ଆମର ଯୋଉ କୁଳିଅଣା ବ୍ଲକ ଅନ୍ତର୍ଗତ ଯୋଉ ହଳଦିଆ ଡ୍ୟାମ୍ ଅଛି, ସେଇ ଡ୍ୟାମ୍ର ପ୍ରଥମ ଜଳ ନିଷ୍କାସନ କରାଯାଉଛି। ଲେବୁଲକୁ ଦେଖିକି ଆମେ ପ୍ରଥମେ ଗୋଟିଏ ଗେଟ୍ ଖୋଲିଛୁ, ଯୋଉଥିରେ କି 2.5 କ୍ୟୁମେକ୍ର ପାଣି ଛଡ଼ା ହେଇଛି। ଆଉ ନଦୀର ବା ବନ୍ଧର ତଳ ଅଞ୍ଚଳରେ ଯୋଉ ଗାଁ ସବୁ ଅଛନ୍ତି ବା ଲୋକମାନେ ଅଛନ୍ତି, ତାଙ୍କୁ ଠିକ ଭାବରେ ରହିବା ପାଇଁ ତାଙ୍କୁ ସଚେତନତା କରାହେଇଛି। ମାଇକିଂ କରାହେଇ ଘର ଘର ଯାଇ କହିଦିଆହେଇଛି, ସେମାନେ ନଦୀ କୂଳକୁ ବା ନଦୀ ଭିତରକୁ ଯିବେନି। ଆଉ ସ୍ଥିତି ଦେଖିକି ଆମେ ପରବର୍ତ୍ତୀ ଗେଟ୍ ଯଦି ଆବଶ୍ୟକ ପଡ଼େ ଖୋଲିବା ପାଇଁ ବ୍ୟବସ୍ଥା।
ତେବେ ହଳଦିଆ ଡ୍ୟାମ୍ର ଦୁଇଟି ଗେଟ୍ ଖୋଲିବା ପରେ ଏବେ ତଳିଆ ଅଞ୍ଚଳରେ ବସବାସ କରୁଥିବା ଲୋକଙ୍କ ମନରେ ପଶିଲାଣି ଛନକା। ସୁ ସୁ ଗର୍ଜନ କରି ମାଡ଼ି ଆସୁଛି ବନ୍ୟା ପାଣି। ଯୁଆଡ଼େ ଦେଖିବ ଖାଲି ପାଣି ଆଉ ପାଣି। ହଳଦିଆ ଡ୍ୟାମ୍ର ଦୁଇଟି ଗେଟ୍ ଖୋଲିଛି। ପୂଜାର୍ଚ୍ଚନା କରାଯାଇ ହଳଦିଆ ଡ୍ୟାମ୍ର ଗେଟ୍ ଖୋଲିଥିବା ଜଣାପଡ଼ିଛି। ଆଉ ସାଇରନ୍ ବଜାଇ ତଳିଆ ଅଞ୍ଚଳବାସୀଙ୍କୁ କରିଥିଲେ ସତର୍କ। ଏହାପରେ ସାଇରନ୍ ବାଜୁ ବାଜୁ ଖୋଲିଲା ହଳଦିଆ ଡ୍ୟାମ୍ର ଦୁଇଟି ଗେଟ୍, ଯାହାଫଳରେ ମୟୂରଭଞ୍ଜ ଜିଲ୍ଲାକୁ ମାଡ଼ି ଆସୁଛି ପୁଣି ବନ୍ୟା ପାଣି। ଦୁଇଟି ଗେଟ୍ ଖୋଲିବା ପରେ 5 ସ୍କୋୟାର ମିଟର ଜଳ ନିଷ୍କାସନ ହେଉଛି। ତେବେ ନଦୀକୂଳିଆ ଲୋକଙ୍କୁ ସଚେତନ କଲା ପ୍ରଶାସନ। ଏଭଳି ଦୃଶ୍ୟକୁ ଦେଖି ମୟୂରଭଞ୍ଜ ଜିଲ୍ଲାବାସୀ ବି ଭୟଭୀତ ହୋଇପଡ଼ିଛନ୍ତି। ଶହ ଶହ ଲୋକେ ଘଟଣାସ୍ଥଳରେ ରୁଣ୍ଡ ହୋଇଛନ୍ତି। ମନରେ ପଶିଲାଣି ଛନକା। କିଛି ଦିନ ଧରି ଲଗାତାର ବର୍ଷା ଜାରି ରହିଛି ମୟୂରଭଞ୍ଜ ଜିଲ୍ଲାରେ। ଏବେ ଆଗକୁ ଆହୁରି ମଧ୍ୟ ବର୍ଷା ହେବାର ସତର୍କ ସୂଚନା ଥିବାରୁ ଜଳସେଚନ ବିଭାଗର ନିଷ୍ପତ୍ତି ଅନୁଯାୟୀ ହଳଦିଆ ଡ୍ୟାମ୍ର ଆଜି ସକାଳେ ଦୁଇଟି ଗେଟ୍ ଖୋଲାଯାଇଛି। ଦୁଇଟି ଗେଟ୍ ମାଧ୍ୟମରେ ବର୍ତ୍ତମାନ 5 ସ୍କୋୟାର ମିଟର ଜଳ ନିଷ୍କାସନ ହେଉଥିବା ବେଳେ ଆଗାମୀ ସମୟରେ ଅଧିକ ବର୍ଷା ହେଲେ ଅଧିକ ଗେଟ୍ ମଧ୍ୟ ଖୋଲାଯିବ ବୋଲି ବିଭାଗୀୟ ଅଧୀକ୍ଷଣ ଯନ୍ତ୍ରୀ ସୁରେଶ ବେହେରା ସୂଚନା ଦେଇଛନ୍ତି। ତେବେ ଡ୍ୟାମ୍ର ଗେଟ୍ ଖୋଲାଯାଇଥିବାରୁ ନଦୀକୂଳିଆ ଗ୍ରାମଗୁଡ଼ିକରେ ଜିଲ୍ଲା ପ୍ରଶାସନ ପକ୍ଷରୁ ମାଇକ୍ ଯୋଗେ ଲୋକଙ୍କୁ ନଦୀ କୂଳକୁ ନ ଯିବାକୁ ଏବଂ ଗୃହପାଳିତ ପଶୁଙ୍କୁ ନ ଛାଡ଼ିବାକୁ ସଚେତନ କରାଯାଇଛି। ଏହା ସହିତ ପ୍ରଶାସନ ସମ୍ପୂର୍ଣ୍ଣ ସଜାଗ ରହିଛି ବୋଲି ଅତିରିକ୍ତ ଜିଲ୍ଲାପାଳ ଈଶ୍ୱର ଚନ୍ଦ୍ର ନାୟକ କହିଛନ୍ତି। ତେବେ ହଳଦିଆ ଡ୍ୟାମ୍ର ଦୁଇଟି ଗେଟ୍ ଖୋଲିଥିବାରୁ ଚିପଟ, ବୁଢ଼ାବଙ୍ଗଳ ଏବଂ ଅନ୍ୟାନ୍ୟ ନାଳଗୁଡ଼ିକରେ ବନ୍ୟା ପରିସ୍ଥିତି ସୃଷ୍ଟି ହେବାର ସମ୍ଭାବନା ରହିଛି। ଏନେଇ ଶହ ଶହ ଲୋକଙ୍କ ମନରେ ପଶିଲାଣି ଛନକା।
ବର୍ତ୍ତମାନ ଯାହା ପାଣିପାଗ ବିଭାଗ ତରଫରୁ ଯେଉଁ ସୂଚନା ରହିଛି, ତେଣୁ ଏବଂ ବର୍ଷା ଲଗାତାର ଗତ 3-4 ଦିନ ହେଲାଣି ବର୍ଷା ରହିଛି, ତେଣୁ ହଳଦିଆ ଜଳଭଣ୍ଡାର ଯେଉଁ ଜଳସ୍ତର ରହିଛି ତାକୁ ବିବେଚନା କରିବା ବିଚାରକୁ ନେଇକି ଆମେ ପାଣି କିଛି ଛାଡ଼ିବା ପାଇଁ ନିଷ୍ପତ୍ତି ନେଇଥିଲୁ, ଯେଉଁ ନିଷ୍ପତ୍ତିକୁ ଆମେ ଜିଲ୍ଲା ପ୍ରଶାସନକୁ, ଆମର ଜିଲ୍ଲାପାଳ ମହୋଦୟଙ୍କୁ ଜଣାଇଥିଲୁ ଏବଂ ଜିଲ୍ଲା ପ୍ରଶାସନଙ୍କ ତରଫରୁ ଯାହା ତାଙ୍କର ବ୍ୟବସ୍ଥା ସାର୍ କରିଛନ୍ତି ଏବଂ ସମସ୍ତ ଅଧିକାରୀମାନେ ମଧ୍ୟ ଆମ ଗହଣରେ ଏଠାରେ ଅଛନ୍ତି ଏବଂ ଲୋକମାନଙ୍କୁ ଏବଂ ଆଖପାଖ ଅଞ୍ଚଳରେ ସଚେତନ ପାଇଁ ଗତକାଲି।
ଆମେ ଘୋଷଣା କରିଥିଲୁ, ସତର୍କତାମୂଳକ ଘୋଷଣା କରିଥିଲୁ ଯେ କୌଣସି ଲୋକ ଯେପରି ଆମର ସ୍ପିଲ୍ ହେଇକି ଯେଉଁ ପାଣି ଯାଉଛି ସ୍ପିଲ୍ ଚ୍ୟାନେଲ ଦେଇକି, ତେଣୁ ସେଥିରେ କୌଣସି ଲୋକ ଯଦି ପ୍ରବେଶ ନ କରନ୍ତି ବା ଗୃହପାଳିତ ପଶୁକୁ ନ ଛଡ଼ାନ୍ତି।
ମୟୂରଭଞ୍ଜ ଜିଲ୍ଲାରୁ ଲକି ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଆସନ୍ତା 11 ତାରିଖ ଦିନ ବରମୁଣ୍ଡା ପଡ଼ିଆଠାରେ ଶ୍ରୀଯୁକ୍ତ ରାହୁଲ ଗାନ୍ଧୀଜୀ, ମଲ୍ଲିକାର୍ଜୁନ ଖଡ଼ଗେଜୀ ଏବଂ ବେଣୁଗୋପାଳଜୀ ଆପଣମାନଙ୍କୁ ଉଦ୍ବୋଧନ କରିବେ। ଏହି ସଭାରେ ବ୍ୟାପକ ସଂଖ୍ୟାରେ ଯୋଗଦାନ କରିବାକୁ ନିବେଦନ।